ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ତ ଆମେ ଆଜି ବାହାରିଛୁ ପୁରୀ ବୁଲିବା ପାଇଁ। ଯେହେତୁ ବାପା, ମା, ମଉସା, ମାଉସୀ, ଭାଇ, ଦିଦି ସମସ୍ତେ ଆସିଛନ୍ତି, ତ ସମସ୍ତେ ମିଶିକି ବାହାରିଛୁ ପୁରୀ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ପୁରୀ। ତ ଆମେ ଆଜି କୁଆଡେ ବାହାରିଛୁ?
ପୁରୀ।
ଜଗା ଦର୍ଶନ।
ଜଗା ଦର୍ଶନ କରିବା ପାଇଁ ଯାଉଛୁ ଆମେ।
ଆପଣ ଯାଉଛନ୍ତି ତ ଜଗା ଦର୍ଶନ ପାଇଁ?
ହଁ।
କେତେ ଦିନର ଇଚ୍ଛା ଥିଲା?
ବହୁତ ଦିନରୁ।
ହଉ, ତାହେଲେ ଆଜି ଫାଇନାଲି ଫୁଲଫିଲ୍ ହବ।
ଫୁଲଫିଲ୍ ହେଇଗଲା।
ପଛରେ ମଉସା, ମାଉସୀ, ବାପା, ମା, ବୋଉ ଆଉ ଗୋଟେ କାରରେ ଆସୁଛନ୍ତି। ଆମେ ଚାଲିଛୁ ଆଗରେ। ଆଉ ଆମେ ଆଜି ପୁରୀ ଯାଉଛୁ, ଆପଣ କିଛି ପ୍ରତିକ୍ରିୟା ରଖନ୍ତୁ।
ପୁରୀ ତ ଯାଉଛେ, ଯାହା ଆମେ କରିବା ସବୁ ମଜାମସ୍ତି ଦେଖିବେ ଆଉ ଆଗକୁ।
ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ। ଆମ ପଛେ ପଛେ ଚାଲିଛନ୍ତି ଆମର ପୁଲିସ ମଉସା, ପୁରା ଦ୍ରୁତ ଗତିରେ ମାଡ଼ି ମାଡ଼ି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ଛୁଆଟିକୁ ଦେଖନ୍ତୁ, ସିଏ ପୁରା କାରରେ ବସିକି ପୁରା ଟାୟାର୍ଡ, କିଛି ଏନ୍ଜୟ କରିପାରୁନାହିଁ, ଖାଲି ଅନେଇକି ବସିଛି। ତ ଆପଣମାନେ କଣ କହିବେ ଏଇ ପିଲାକୁ? କିଛି ଆଉ କହିପାରିବେନି। ଓହ, କି ସ୍ମାଇଲ ତମର, ପୁରା ଲକ୍ଷେ ଟଙ୍କା। ଏଇ ତ ଏତିକି ହେଲେ ହେଲା। ଆଉ ଏଇ ଦେଖନ୍ତୁ ଧଉଳିଗିରି। ତ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ, ଏଇ ଆମେ ଧଉଳି ଏବେ ପହଞ୍ଚିବୁ।
ତ ସାଙ୍ଗମାନେ ଦେଖିପାରିବେ, ଏବେ ଆମେ ଧଉଳି ପହଞ୍ଚିଲୁ। ଏଇ ଧଉଳି ବା ଦେଖାଉଛି, ଆଉ କଣ ଏମିତି ଦେଖାଯିବ? ଏବେ ଦେଖାଉଛି ଧଉଳି। ହଁ, ଏଇ ମୋବାଇଲ ବି ଦେଖାଉଛି।
ଏଇ ଦେଖ ଦିଦି, ଆଗରେ ଧଉଳି।
ହଁ, ଚାଲ ନା, ଆଗେ ଆମେ ଯିବା ନା ଆଜି କୋଣାର୍କ, କୋଣାର୍କରୁ ପୁରୀ, ପୁରୀ ତାପରେ ଆସିବା ଧଉଳି।
ଇଏ ହେଲା ମୋ ଦିଦି, ଆପଣମାନେ ତ ଜାଣିନଥିବେ। ଆର ଆଜି ବର୍ଥଡେ। ହାପି ବର୍ଥଡେ ଦିଦି। ଯାହା ହଉ, ବର୍ଥଡେରେ ଆଜି ଜଗା ଦର୍ଶନ କରିବ, ଆଉ କେମିତି ଲାଗିବ?
ବହୁତ ଭଲ ଲାଗିବ।
ଆଉ ତମେ ସବୁ କହିଛ ତ ଦିଦିକୁ ହାପି ବର୍ଥଡେ?
Thank you. ବାପା ବସିଛନ୍ତି, ହାଇ କର। ଆଉ ଟିକେ ଆଗେ ଆସ।
ନା, କହନା। ଏଇ ଗାଡିରେ ଦେଖନ୍ତୁ, ବାପା, ବୋଉ, ମାଉସୀ, ମା, ମଉସା ସବୁ ଅଛନ୍ତି। ଯେହେତୁ ଆମର ମଉସା ପୁଲିସ, ତ ଡର ଲାଗୁଛି। ଭାବୁଛନ୍ତି ମୁଁ ଡରୁଛି? ମୁଁ ଡରୁନି, କିନ୍ତୁ କହିଦେଲି ଆପଣମାନେ ଡରିବେ ବୋଲି।
ଡବଲ ଡେକର ବସ୍ ଦେଖ ଏଟାକୁ।
ଏଇ ଦେଖ, ଡବଲ ବସ୍, ଉପରେ ବି ରହିବ। ଏଇ ଦେଖ ଦେଖ, କେଡେ ବଡ ବସ୍। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପିପିଲି ପାଖରେ।
ଚାଲ ଟିକେ ବୁଲି ଆସିବା, ଚାଲ ଟିକେ ବୁଲି ଆସିବା।
ବାର୍ଥଡେ ଗାର୍ଲର ୱିଶ ଯେ ସେ ପିପିଲିରେ ବି ଟିକେ ବୁଲିକି ଯିବ। ହଉ ଚାଲ, ପିପିଲି ଟିକେ ବୁଲି ଆସିବା। ଆଉ ଆମର ଅତିଥି ଗଣ ସବୁ ଗାଡିରୁ ଓହ୍ଲାଇବେ। ଓହ୍ଲଉନ।
ଓହ୍ଲାଅ, ହାଇ କରିକି ଓହ୍ଲେଇବ, ହାଇ କରିକି ଓହ୍ଲାଅ।
ହାଇ। ହାଇ। ହାଇ।
ଏଇଟା
ହାଇ, ଆମେ ପୁରୀ ଅଭିମୁଖେ ଯାଉଛୁ।
ହାଇ ହାଇ, ଆମେ ପୁରୀ ଅଭିମୁଖେ ଯାଉଛେ। ପହଞ୍ଚିଲେ ପିପିଲିରେ। ଏଠି ଆମେ ସେଲଫି ପଏଣ୍ଟରେ ସେଲଫି ନବା, ବୁଲାବୁଲି କରିବା, ମସ୍ତି କରିବା।
ଏବେ ଆମର ସେଲଫି ଉଠା ଚାଲିଛି, ସମସ୍ତେ ପ୍ରସ୍ତୁତ ସେଲଫି ପାଇଁ। ଏଇ ଛୁଆଟାରେ କିଏ 1000 1200 ଖାଇଯାଇଛି, ହାଇ ମାରିଲାଣି ଦେଖୁନ। ଚାଲିଛି ଏବେ ସେଲଫି ଉଠା। ଦି ଦି ଜଣ କ୍ୟାମେରାମ୍ୟାନ, କଣ କରିବା ଆମେ? ଏଠି ଜଣେ କ୍ୟାମେରାମ୍ୟାନ, ଇଏ ଜଣେ କ୍ୟାମେରାମ୍ୟାନ।
ତାକୁ ପଚାରି ଦରକାରୀ ଜିନିଷ ନୁହେଁ।
ହଁ, ସବୁ ଅଦରକାରୀ ଜିନିଷର କରାହେଇଛି। ଆଉ ଦେଖନ୍ତୁ, ଆମର ନର୍ତ୍ତକୀ ପୋଜ ସବୁ ଦଉଛନ୍ତି ସମୁଦୁଣୀ ଗ୍ୟାଙ୍ଗ। ଇଏ ହେଲେ ଆମର ଷ୍ଟାଇଲିଶ ମାଉସୀ, ଯିଏକି ହାତୀ ଘୋଡା ଉପରେ ବସି ଯାଇଛି। ଏବେ ଆମ ପିପିଲି ବୁଲା ସରିଲା, ତ ଏବେ ଆମେ ବାହାରିଲୁ କୋଣାର୍କ। ସକାଳୁ ଆମେ କିଛି ନ ଖାଇ ଘରୁ ପଳେଇ ଆସିଥିଲୁ, ତ ଭୋକ ବହୁତ ଜୋରସେ ଲାଗିଲାଣି। ଚାଲନ୍ତୁ କିଛି ଟିଫିନ କରିଦବା, ତାପରେ ବାହାରିବା କୋଣାର୍କ। ଚାଲ, କଣ ଖାଇବୁ?
ଚାଲ, ଖାଇକି ଟିଫିନ କରିକି ଯିବା।
ହଁ, ଭୋକ ଲାଗିଲାଣି। ଆମେ ଆସିକି ଗୋଟେ ଟିଫିନ ଦୋକାନରେ ରହିଛେ। ଏବେ ଖାଇ ପିଇକି ତାପରେ ବାହାରିବା। ଆଉ ଆଗେ ପେଟ ପୂଜା, ତାପରେ କାମ ଦୁଜା।
ଛେନା ଝିଲ୍ଲି, ଛେନା ଝିଲ୍ଲି, ନିମାପଡ଼ା ଛେନା ଝିଲ୍ଲି।
ପହଞ୍ଚେଇଛୁ, ଟିକେ ଟିକେ ଟିଫିନ କରିକି ତାପରେ ବାହାରିବୁ। ଆଉ
ଯାହା ଅଛି ଖାଇପାରିବ। ଯାହା ଯାହା ଅଛି ଖାଅ। ନିମାପଡ଼ା ଛେନା ଝିଲ୍ଲି।
ଖାଇବା କେମିତି ହେଇଛି? ଖାଇବା ଭଲ। ମୁଁ ପିଉଛି ORS। ଆପଣ କଣ କହିବେ?
ଏପଟେ ଏପଟେ ସାରା ନାଉନି।
ପକେଇଛୁ ଆଉ ପକେଇବୁ। ଚିୟର୍ସ କରିକି ପିଉନା, ଦି ଜଣ ଯୋଡି ଦଉଛ ବୋତଲ, ଚିୟର୍ସ କରିକି ପିଅ। ଏଠି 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 ଏଠି। ଏବେ ଆମର ଖାଇବା ସରିଗଲା, ତ ଏବେ ଆମେ ବାହାରିଲୁ କୁଆଡେ? ଚାଲ, ପହଞ୍ଚିକି ଆମେ ଦେଖୁ କୋଣାର୍କରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ।
ଫାଇନାଲି ତ ବାପାର ଟାଇମ ବାହାରିଲା ବର୍ଷେ ପରେ।
ଜଗା ଯେବେ ଡୋରି ଲଗେଇବ ନା ଆଉ।
ଜଗା ଫାଇନାଲି ଜଗା ଡୋରି ଲଗେଇ ଦେଲା।
ହଁ।
କାଳିଆ କହିଲା ଫାଇନାଲି।
ଆମେ ଚାଲିଲୁ ସୂର୍ଯ୍ୟ ମନ୍ଦିର।
ଖରାରେ କେତେ ମଜା ଲାଗୁଛି, ଖରାରେ କେତେ ମଜା ଲାଗୁଛି।
ବଢିଆ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଦେଖନ୍ତୁ। ଆମେ ଏବେ ଏଠାରେ ଅପେକ୍ଷା କରୁଛୁ, ଟିକେଟ ଆଣିଲେ ଆମେ ଯିବୁ ଭିତରକୁ। ଏପଟେ। ଏବେ ଆମର ଟିକେଟ କଟା ସରିଗଲା, ତ ଏବେ ଆମେ ଯିବୁ କୋଣାର୍କ ମନ୍ଦିର ଭିତରକୁ। କି ଶୀତ, ଓହୋ!
ପ୍ରବଳ ଶୀତ। ଥରେ ବୁଲିଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି ସବୁ? କେତେ ମଜା? ବହୁତ ଶୀତ ନା?
ହଁ, ବହୁତ ଶୀତ, ବହୁତ ବଢିଆ, ବହୁତ ମଜା ଲାଗୁଛି।
ଖରାରେ ଅବସ୍ଥା ଖରାପ। ଓହୋ ଓହୋ। ଭଲ ମଜା ଲାଗୁଛି ନା?
ନବଗ୍ରହ ମନ୍ଦିର ଦର୍ଶନ କରିବେ। ଏପଟେ ନାଇଁ ଯାଅ, ଶନିବାର ଏପଟେ ଯାଅ।
ଏଇଠି ଆମେ ଆସିଛୁ ନବଗ୍ରହ ମନ୍ଦିର। ଏଇଠି ଆମେ ନବଗ୍ରହ ମନ୍ଦିରରେ ବୁଲାବୁଲି କରିକି ବାହାରିବୁ ପୁରୀ। ହୁଁ, ବେତରେ ତିଆରି ହେଇଛି ସେ ପର୍ସ। ଥାଉ ଥାଉ। କୋଣାର୍କରେ ବୁଲାବୁଲି ସାରି ଏବେ ଆମେ ଆସିଛୁ ସମୁଦ୍ର କୂଳ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆସିକି ଆମେ ପହଞ୍ଚି ଗଲୁ।
ଠିଆ ହେଇକି ଉଠଉନ ଇଆଡ଼ୁ ସେଇଆଡ଼ୁ ଠିଆ ହେଇକି ଫଟୋ।
ମଉସା ଏଠି ଷ୍ଟାଇଲ ମାରିକି ପୋଜ ଦଉଛନ୍ତି, ପୁରା ରକିଂ ଷ୍ଟାର। ଏଠି ଚାଲିଛି ଫ୍ୟାମିଲି ଫଟୋ।
ପାଣି ଗୋଟେ ଠିଆ ହେଇକି ଫଟୋ ବାଲା କେତେ।
ଏତିକି ମାଛ ଧରିକି ଆସିଛି।
କହ, ମୁଁ ଏତିକି ମାଛ ଧରିକି ଆଣିଛି କହ। ତ ସେ ଛାଡ଼ିବ ଟିଭିର।
କଣ କରୁଥିଲ? ମାଛ ଧରିବା ପାଇଁ ଯାଇଥିଲ? କେତେ ମାଛ ଧରିଲ? କେତେ ମାଛ ଧରିଲ? ଏତିକି ଧରିକି ଆଣିଛ?
ଯୋଉ ହରିଣ ଟାଇପର ଯୋଉ ମୋଟା ଫୋଟା ହେଇକି ଯୋଉଟା ଛୋଟ ସିଂହ, ଗାଈ କି ଗାଈ, ନୀଳ ଗାଈ।
ନୀଳ ଗାଈ।
ହଁ, ସେଟା।
ଏବେ ଆମର କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲା ସରିଲା। ଏବେ ଆମେ ବାହାରିଛୁ ପୁରୀ। ଅବସ୍ଥା ଖରାପ। ପୁରୀ ବୁଲିବା ପାଇଁ ଜୋର ଅଛି ତ? ଅଛି। କଣ?
ଅବସ୍ଥା ହାଲତ ଖରାପ ହେଲାଣି ଗରମରେ।
ଆଉ କଣ ଥଣ୍ଡା ଫଣ୍ଡା କିଛି ଦରକାର କି?
ଥଣ୍ଡା
ହୁଁ।
ଦରକାର।
ନା ରମ୍ ସୋଡା କିଛି ମିଶେଇ ପିଇବ?
ଖାଲି ଭଲ ଲାଗେ।
ସେ ସ୍ଲୋ ମୋସନ କରିଦେବେ। ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଏବେ ଗାଡ଼ିରେ ଯାଉଛୁ ମନ୍ଦିର ପାଖକୁ।
ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଦେଖନ୍ତୁ, ଆମେ ଆସିକି ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଆମେ ଏବେ ଯିବୁ ଉତ୍ତର ଦ୍ୱାର ବାଟ ଦେଇ ଦର୍ଶନ କରିବାକୁ। ଚାଲନ୍ତୁ। ଉତ୍ତର ଦ୍ୱାର ପାଖରେ ଆମେ ଆସି ପହଞ୍ଚିଗଲୁ। ତ ଏବେ ଏଠି ଜୋତା ମୋବାଇଲ ରଖିକି ଭିତରକୁ ଯିବା ଆଉ ଜଗା ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ କହିବା ଆଉ କେମିତି କ'ଣ ଦର୍ଶନ ହେଲା। ଆମେ ଏବେ ଦର୍ଶନ ସାରିକି ବାହାରକୁ ଆସିଲୁ। ଯାହା ହଉ, ଭଲରେ ଭଲରେ ଦର୍ଶନ ସରିଗଲା। କେମିତି ହେଲା ଦର୍ଶନ?
ଭଲ ହେଲା।
ଜଗା ଦେଖାଦେଲେ ତ? କେମିତି ହେଲା ଜଗା ଦର୍ଶନ? ଜଗା ଦର୍ଶନ କେମିତି ହେଲା?
ବହୁତ ଭଲ।
ଜଗା ଦର୍ଶନ କେମିତି ହେଲା?
ବଢିଆ ହେଲା।
ଚାଲ। ତ ଆମର ଫାଇନାଲି ଜଗା ଦର୍ଶନ ସରିଗଲା ଆଉ ବହୁତ ଭଲରେ ଭଲରେ ମଧ୍ୟ ଦର୍ଶନ ହେଲା। ତ ଏବେ ଆମେ ବାହାରିବୁ ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।